ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର।
କୁଆର ପୁନି ଜହ୍ନଲୋ ଫୁଲ ବଉଳ ବେଣୀ, କୁଆର ପୁନି ଜହ୍ନଲୋ ଫୁଲ ବଉଳ ବେଣୀ। ମାସ ଯାକ ଗଲା ଜହ୍ନି ଓଷା ଆଜି, ମାସ ଯାକ ଗଲା ଜହ୍ନି ଓଷା ଆଜି, ଚାନ୍ଦ ବନ୍ଦେଇବା ଦିନ ଲୋ ଫୁଲ ବଉଳ ବେଣୀ, ଚାନ୍ଦ ବନ୍ଦେଇବା ଦିନ ଲୋ ଫୁଲ ବଉଳ ବେଣୀ, କୁଆର ପୁନି ଜହ୍ନଲୋ ଫୁଲ ବଉଳ ବେଣୀ। ସଜ କର ପୂଜା ଥାଳି ଲୋ ବଉଳ, ସଜ କର ପୂଜା ଥାଳି, ଚାନ୍ଦ ବନେଇବା ଖଇ ନଡ଼ିଆରେ ସାଙ୍ଗରେ ଛେନା କଦଳୀ। ସଜ କର ପୂଜା ଥାଳି ଲୋ ବଉଳ, ସଜ କର ପୂଜା ଥାଳି, ଚାନ୍ଦ ବନେଇବା ଖଇ ନଡ଼ିଆରେ ସାଙ୍ଗରେ ଛେନା କଦଳୀ। ଚଉରା ମୂଳରେ ପୂଜିବା ଆଜିଲୋ, ଚଉରା ମୂଳରେ ପୂଜିବା ଆଜିଲୋ, ଶରତ ଆକାଶେ ଜହ୍ନଲୋ ଫୁଲ ବଉଳ ବେଣୀ।
ଚାଉଳାଙ୍ଗ ନିକଟସ୍ଥ ମଠପାଟଣା ସାହି। ଏଠାରେ କୁମାରୀମାନେ କିପରି କୁମାର ଉତ୍ସବ ପୂଜନ୍ତି। ଆଜି ହେଉଛନ୍ତି ମହାଲକ୍ଷ୍ମୀ ପୂଜା, ଠାକୁରଙ୍କର କାର୍ତ୍ତିକ ମାସ ଆରମ୍ଭ। ଏଠି କୁମାରୀମାନେ କିପରି ପୂଜା ଅର୍ଚ୍ଚନା କରୁଛନ୍ତି ସେ ବିଷୟରେ ଟିକେ।
କୁମାର ପୂର୍ଣ୍ଣିମା ଏଇ ସାହିରେ ଆମେ ସବୁ ଝିଅମାନେ ଏକାଠି ହୋଇ ସବୁ ବର୍ଷ ଏଇଭଳି ଭାବରେ କୁମାର ପୂର୍ଣ୍ଣିମା ପୂଜା କରିଥାଉ। ଆଉ ଏଇ ବର୍ଷ କରୋନା କଟକଣା ଯୋଗୁଁ ଏତେ ସ୍ୱଚ୍ଛନ୍ଦରେ ପୂଜା ହେଇପାରୁନାହିଁ।
ପୂର୍ଣ୍ଣିମା ପର୍ବ, ଏହି କୁମାର ପୂର୍ଣ୍ଣିମା ପର୍ବରେ ସମସ୍ତ କୁମାରୀମାନେ ଏକାଠି ହୋଇ ମା ଲକ୍ଷ୍ମୀଙ୍କ ପୂଜାକୁ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଚନ୍ଦ୍ରଦେବଙ୍କୁ ପୂଜା କରନ୍ତି। କିନ୍ତୁ କରୋନାର ଏଇଭଳି ଘଟଣା ଯୋଗୁଁ ଆମେ ସରକାରଙ୍କ ନିୟମ ମାନି ମାସ୍କ ପିନ୍ଧି ସାମାଜିକ ଦୂରତାକୁ ବଜାୟ ରଖି ପୂଜା କରିଛୁ ଏବଂ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ସମସ୍ତଙ୍କର ମଙ୍ଗଳ କାମନା କରିଛୁ। ମା ଲକ୍ଷ୍ମୀଙ୍କ କୃପାରୁ ଏତିକି ମା ଲକ୍ଷ୍ମୀଙ୍କର ଆଶିଷ ହେଉ ଏବଂ କରୁଣା ସମଗ୍ର ବିଶ୍ୱରୁ ସମ୍ପୂର୍ଣ୍ଣ ଭାବେ ନାଶ ହେଉ। ବାସ୍ ଏତିକି ଆଜି ମା ଲକ୍ଷ୍ମୀଙ୍କ ପାଖରେ ଆମ ସମସ୍ତ କୁମାରୀମାନଙ୍କ ତରଫରୁ ଏତିକି ପ୍ରାର୍ଥନା।